ହେଉଛି ରାଧାରାଣୀ ଅମାନ୍ତ। ଆମେ ଏଡୁଭିଜନ ତରଫରୁ ଆସିଥିଲୁ ଆଜି ତୃପ୍ତିସଫାରି ବୁଲିବା ପାଇଁ। ଆସିକି ବୁଲିକି ବହୁତ ସୁନ୍ଦର ଜାଗା ଦେଖିବା ପାଇଁ ପାଉଛୁ କି ବହୁତ ସାରା ଏନ୍ଜୟମେଣ୍ଟ ବି କରୁଛନ୍ତି ଆମ ଷ୍ଟାଫ୍ ମାନେ ଏବଂ ଆମ ସାଙ୍ଗମାନେ। ତ ବହୁତ ସୁନ୍ଦର ସୁନ୍ଦର ଭଲ ଭଲ ଜିନିଷ ଦେଖିବା ପାଇଁ ମିଳୁଛି କି ଆଗରେ ଏମିତି ମାନେ ଡେଭଲପମେଣ୍ଟ ହେଇନଥିଲା, ଯେଉଁଥିରେ କି ଏ ଭିତରେ ଡେଭଲପମେଣ୍ଟ ହେଇଯାଉଛି। ବହୁତ ସୁନ୍ଦର। ଆଶା ଅଛି, ବିଶ୍ୱାସ ଅଛି, ତୃପ୍ତିସଫାରି ଆମ କେଉଁଝର ଜିଲ୍ଲାର ବେଷ୍ଟ ହେଇପାରିବ ଏବଂ ଭଲ ହେଇପାରିବ।
ଆମେ ନାଁ ହେଉଛି ସମୀର କୁମାର ମହାନ୍ତି। ଆମେ ଏଡୁଏପ୍ ଅର୍ଗାନାଇଜେସନ୍ ତରଫରୁ, ଏଡୁଏପ୍ ଭିଜନ୍ ତରଫରୁ ଆସିଥିଲୁ, ଯେଉଁଟାକି ଭୁବନେଶ୍ୱର ତା'ର ଏକାଡେମୀ ଅଛି। ଏଠି ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଯେଉଁ ଆମର ଅର୍ଗାନାଇଜେସନ୍ ଚାଲିଛି, ତା'ର ତରଫରୁ ପିଲାମାନେ ଆସିଥିଲେ ବୁଲିବା ପାଇଁ। ଏଠି ଆମେ ଭୋଜି ଆରେଞ୍ଜମେଣ୍ଟ କରିକି ଫ୍ଲାୱାର ଗାର୍ଡ଼େନ୍ ଭିତରେ ଜଷ୍ଟ ଏଣ୍ଟ୍ରି କରିଛୁ, ବୁଲାବୁଲି କରୁଛୁ। ପିଲାମାନେ ସବୁ ବହୁତ ଏନ୍ଜୟ କରୁଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠି ଦେଖିବା ପାଇଁ ମିଳୁଛି। ବହୁତ ଭଲ ଲାଗୁଛି।
ମୁଁ ଏଠି ତୃପ୍ତିସଫାରିକୁ ଆଜି ବୁଲିବା ପାଇଁ ଆସିଛି ଆଉ ମୁଁ ଏଇଟା ସେକେଣ୍ଡ ଟାଇମ୍ ଆସିଛି। ବହୁତ ହି ସୁନ୍ଦର ଜାଗା। ମୋତେ ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ଲାଗିଥିଲା ଯେ ମୁଁ ପୁଣି ଥରେ ଆସିଲି ବୁଲିବା ପାଇଁ। ଆଉ ଏଠି ବଢ଼ିଆ ପାର୍କ ହେଇଛି, ଦୋଳି ଫୋଳି ଅଛି ଆଉ ଛୁଆଙ୍କ ପାଇଁ ବି ଭଲ ଦୋଳି ସୁବିଧା ଅଛି ଆଉ ବହୁତ ପଶୁପକ୍ଷୀ ବି ରଖିଛନ୍ତି। ବହୁତ ବହୁତ ବଢ଼ିଆ ଲାଗୁଛି ଏ ଏରିଆ। ବହୁତ ଶାନ୍ତ ପରିବେଶ, ମନ ପୁରା ଇଏ ହେଇଯାଉଛି, ଭଲ ଲାଗୁଛି ସବୁ।
ଅଞ୍ଚଳରେ ସୃଷ୍ଟି ହୋଇଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ତୃପ୍ତିସଫାରି। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ପର୍ଯ୍ୟଟକ ଆସିକି ଏ ତୃପ୍ତିସଫାରିରେ ମଜା ନେଉଛନ୍ତି। ଏହା ସହିତ ଭୋଜିର ବି ଆସରା ଜମୁଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତୃପ୍ତିସଫାରିରୁ ଉତ୍ତମ କୁମାର ଗିରି, ମେଟ୍ରୋ ଟିଭି।